ପବିତ୍ର ଶ୍ରୀରାମ ନବମୀରେ ପୁରୀରେ ଘଟିଲା ବଡ଼ ଅଘଟଣ। ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସି ହଜିଗଲା ଭେଣ୍ଡିଆ ପୁଅ। ସାଙ୍ଗମାନଙ୍କ ସହ ସମୁଦ୍ରରେ ଗାଧୋଇବା ବେଳେ ଅଶାନ୍ତ ସମୁଦ୍ରରେ ବୁଡ଼ିଗଲେ ଯୁବକ। ଦେଖୁ ଦେଖୁ ପାଣିର ଲହଡ଼ି ଭିତରେ କେଉଁଠି କେଜାଣି ହଜିଗଲେ ଯେ ଖୋଜି ଖୋଜି ଏଯାଏଁ ମିଳୁନି ପତା। 2 ଘଣ୍ଟାରୁ ଅଧିକ ସମୟ ଧରି ଲାଇଫଗାର୍ଡ ତାଙ୍କୁ ଖୋଜି ଖୋଜି ନୟାନ୍ତ ହୋଇଗଲେଣି, କିନ୍ତୁ ଏଯାଏଁ ବି ତାଙ୍କର କୌଣସି ଖୋଜ ଖବର ମିଳିପାରୁନି। ବଡ଼ ବଡ଼ ଜୁଆର ଆସୁଛି ଯାଉଛି, ହେଲେ ବୁଡ଼ି ଯାଇଥିବା ଯୁବକ ଆଉ ଫେରୁନାହାନ୍ତି। ଖୋଜି ଖୋଜି ସମସ୍ତେ ଥକି ପଡ଼ିଲେଣି, ହେଲେ ସମୁଦ୍ର ଗର୍ଭରେ ନିଖୋଜ ହୋଇଯାଇଛନ୍ତି ଯୁବକ ଜଣକ। ତନ ତନ କରି ସମୁଦ୍ରରେ ଚାଲିଛି ସର୍ଚ୍ଚ ଅପରେସନ, ହେଲେ ଏଯାଏଁ ବି ଯୁବକଙ୍କର ପତା ମିଳିପାରୁନି। ସେପଟେ ସମୁଦ୍ର ଆହୁରି ଅଶାନ୍ତ ହେଉଥିବା ବେଳେ ବଡ଼ ବଡ଼ ଜୁଆର ଭିତରୁ ଯୁବକଙ୍କୁ ଖୋଜିବା କଷ୍ଟକର ହୋଇପଡ଼ିଲାଣି। ତଥାପି ତାଙ୍କୁ ଖୋଜିବାରେ ଲାଗିଛନ୍ତି ଅଗ୍ନିଶମ ବାହିନୀ ଆଉ ଲାଇଫଗାର୍ଡ ଟିମ୍। ନିଖୋଜ ଯୁବକ ଜଣକ ହେଉଛନ୍ତି ଯାଜପୁର ଅଞ୍ଚଳର 18 ବର୍ଷର ଯୁବକ ଶୁଭେନ୍ଦୁ ପ୍ରଧାନ। ପୁରୀ ହୋଟେଲ ସମ୍ମୁଖ ସମୁଦ୍ରରେ ସାଙ୍ଗମାନଙ୍କ ସହ ଗାଧୋଉଥିବା ବେଳେ ସେ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ତେବେ ସେଠାରେ ଉପସ୍ଥିତ ଥିବା ଲାଇଫ ଗାର୍ଡ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସମୁଦ୍ର ଭିତରକୁ ଯାଇ ଖୋଜାଖୋଜି ଜାରି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଶୁଭେନ୍ଦୁଙ୍କର କୌଣସି ବି ପତା ମିଳିଲାନି। ଖବର ମୁତାବିକ, ଆଜି ସକାଳ ସମୟରେ ଶୁଭେନ୍ଦୁ ତାଙ୍କ ସାଙ୍ଗମାନଙ୍କ ସହିତ ପୁରୀ ବୁଲିବାକୁ ଆସି ପୁରୀ ହୋଟେଲ ସମ୍ମୁଖ ସମୁଦ୍ରରେ ଗାଧୋଉଥିଲେ। ଠିକ୍ ଏହି ସମୟରେ ଉଚ୍ଚ ଜୁଆର ମାଡ଼ରେ ସମୁଦ୍ର ଭିତରକୁ ଟାଣି ହୋଇ ଚାଲିଯାଇଥିଲେ ଶୁଭେନ୍ଦୁ, ଯାହାକୁ ଦେଖି ଉପସ୍ଥିତ ଥିବା ସାଙ୍ଗମାନେ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ବି ପତା ନ ମିଳିବାରୁ ଲାଇଫଗାର୍ଡକୁ ଖବର ଦେଇଥିଲେ। ତେବେ ଜେଟସ୍କି ଓ ଟ୍ୟୁବ୍ ସାହାଯ୍ୟ ନେଇ ଖୋଜାଖୋଜି କରୁଛନ୍ତି ଲାଇଫଗାର୍ଡ ଆଉ ଫାୟାର ଟିମ୍। ସେପଟେ ପୁରୀ ସମୁଦ୍ରରେ ଏଭଳି ବାରମ୍ବାର ଅଘଟଣ ଘଟୁଥିବା ବେଳେ ପ୍ରଶାସନ ପାଇଁ ଏହା ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ପୁରୀରୁ ସରୋଜ ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।